ଆଜି ନ୍ୟୁ ଷ୍ଟାଇଲରେ ଚିକେନ୍ ବନାଯିବ, ହାଣ୍ଡି ଚିକେନ୍। ହାଣ୍ଡି ତ ନୁହେଁ, ଆମର କରେଇ। ସବୁ ଗୋଳେଇ ଗୋଳାକି ପଡ଼ିବ। ପ୍ରିପେୟାର ଚାଲିଛି, ବିକି କରୁଛନ୍ତି ପ୍ରିପେୟାର। ଫାଷ୍ଟ ଚିକେନକୁ ମୁଁ ଭଲସେ ଧୋଇକି ପାଣି ଗଡ଼ି ଯାଇଛି, ତାପରେ ଶୁଖା ହେଇଯାଇଛି। ଏଥିରେ ଆମେ ସବୁ ପକାଇବା। ଦହି 2 ଚାମଚ ପଡ଼ିଲା ଅଧ କିଲୋ ଚିକେନରେ। ତ ମସଲା ଦେଖନ୍ତୁ, ଜିରା, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ସବୁ ଏଥିରେ ହେଇଛି। ଏଥିରେ ଆମର ହଳଦୀ ପଡ଼ିଲା, ସବୁ ପ୍ରକାର ମସଲା ଚିକେନରେ ପଡ଼ିବ। ତାପରେ ଆମେ ଗୋଳେଇ ଗୋଳାଇ ତେଲରେ ପକାଇଦେବା। କାଶ୍ମୀରୀ ଲାଲ ମିର୍ଚି, ଲୁଣ, ଆମେ ଚିକେନ ମସଲା ଟିକେ ବେଶୀ ପକାଇବା, ଧନିଆ ପାଉଡ଼ର ଟିକେ, ଗରମ ମସଲା ବି ପଡ଼ିଛି। ତାପରେ ପିଆଜକୁ ଦେଖନ୍ତୁ, ଆମେ ଟିକେ ବଡ଼ ସାଇଜରେ ପକାଇବା, ଏଇଟା ତାର ଟେଷ୍ଟଟା ଆସିବ ଭଲ। ପିଆଜ ଏଠି ମୁଁ 5ଟା ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ 5ଟା ନେଇଛି। ତାପରେ ଆମେ ସୋରିଷ ତେଲ ପକାଇଦେବା। ସୋରିଷ ତେଲଟା ବହୁତ ଭଲ ଆମିଷ ପାଇଁ, ଟେଷ୍ଟ ବି ଭଲ ଆସିବ। ଗୋଳେଇକି ଭଲସେ ଆମେ ଛାଡ଼ିଦେବା 10 ମିନିଟ୍ ତାକୁ ଘୋଡ଼େଇକି। ତାପରେ ଆମେ କୁକ୍ କରିବା। ତାପରେ ଲାଷ୍ଟରେ ଆମେ ଅଦା ରସୁଣ ପେଷ୍ଟକୁ ଦେବା। ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ସବୁ ପେଷ୍ଟ ହେଇଛି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଗଲାଣି। ତ ଆମେ ତାକୁ ଘୋଡ଼େଇ ଦେବା 10 ମିନିଟ୍। 10 ମିନିଟ୍ ହେଇଗଲାଣି। ଆମେ ତେଲ ବି ଅଳ୍ପ ଖାଲି ନେଇଛି, କାହିଁକିନା ସେଥିରେ ପଡ଼ିଛି। ତେଲ ଗରମ ହେଇଗଲାଣି, ଆମେ ଶୁଖା ମସଲା ସବୁ ପକାଇଦେବା। ତ ଏଥିରେ ସବୁ ପ୍ରକାର ଶୁଖା ମସଲା ନିଆହେଇଛି। ଚିକେନକୁ ଆମେ ପକାଇଦେଲେ ତା ଭିତରେ। ଆଚ୍ଛା, ଆଉ କିଛି ବି ପଡ଼ିବନି। ତ ୟା ପରେ ଲାଷ୍ଟରେ ପୁଣି ପଡ଼ିବ, ଚିକେନ ଟିକେ ହେଇ ଆସିଲେ। ଆମେ ଗୋଳେଇ ଦେବା ଭଲସେ। ଗୋଳେଇ ଦେଇକି ଆମେ ଚିକେନକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି।
ଆଳୁ ସିଝେଇବି।
ତ ଦେଖନ୍ତୁ, ଆମେ ୟା ଉପରେ ଟମାଟୋ ଛୋଟ ଛୋଟ କରିକି କାଟିକି ପକାଇ ନେଲେ। ଆଳୁକୁ ବି ପକାଇ ନେଇଛନ୍ତି। ଆଳୁ ହାଫ୍ ଫ୍ରାଏ ହେଇଯାଇଛି। ତ ତାପରେ ଆମେ କିଛି ରସୁଣର ପାଖୁଡ଼ା ପକାଇଦେବା। ଗୋଟା ରସୁଣ, ଏଇଟା ଛଡ଼ା ବି ହେଇନି ଚୋପା। ଫ୍ଲେଭର ବହୁତ ଭଲ ଆସିବ। ତ ଏବେ ଆମେ ଘୋଡ଼େଇ ଦେବା ପୁରା। ଏଠି ଚାଲିଛି ବାପ ପୁଅଙ୍କର ମସ୍ତି। ଆଉ ନିଚେ ଗିର ଯାଉ।
ପିଠି ଉପରେ ଶୋଇପଡ଼।
ମୋବାଇଲ ରଖିଦିଅ ବାବା, ମୋବାଇଲ ରଖିଦିଅ ବାବା। ତମେ ଚିକେନ ଖାଇବ? ହଁ, ଚିକେନ ମସଲା ଖାଇବନି? ଖାଇବ। ତା ନାକରୁ ଖାଲି ବୋହୁଛି ମାହିର। ସେଠି ଖାଲି ନୁଜରୁ ଖାଲି ତମର ବୋହୁଛି ପାନି। ପୋଛିଦବା। ଛୁଆଟାର ଫେସ୍ ପୁରା ଶୁଖି ଯାଇଛି। ହୁଁ, ହଁ, ଥଣ୍ଡାରେ ପୁରା ଶୁଖିଗଲା ଛୁଆଟା। ୱାଓ, ମସ୍ତ ପୁରା ହେଇଲାଣି। ପାଣି ଆହୁରି କେତେ ଅଛି, ମରିନି। ଆଉ ଟିକେ ଟାଇମ୍ ଲାଗିବ ପାଣି ମରିବାକୁ। ଚିକେନ ଅଲମୋଷ୍ଟ ସିଝି ଆସିଲାଣି। ଓ ପାପା ଦେବେ ତମକୁ। ମାହି ରେଡି ହେଇକି ଆସିଗଲେ ଚିକେନ ଖାଇବାକୁ। ହଁ, ଖାଇକି ବାବା ଟେଷ୍ଟ କରିକି ଦେଖ, ଟେଷ୍ଟ ହେଇଛି ଦେଖ ଟିକେ। ଗରମ ଆଉ ଫୁଙ୍କି ଦେଇ ଖାଅ। ତ ଦେଖିପାରୁଥିବେ କେତେ ସୁନ୍ଦର ବା କେତେ ବଢ଼ିଆ ଭାବରେ ଆମର ଚିକେନ ରେଡି ହେଇଗଲାଣି, କଞ୍ଚା ମସଲା ସହ ଚିକେନ। ତାପରେ ଆମେ ପକାଇଦେବା କ୍ୟାପ୍ସିକମ୍ ଆଉ ଇଏ ଅନିଅନକୁ। ଆଉ ଟିକେ ମୁଁ ଏଠି କସ୍ତୁରୀ ମେଥି ଆଉ ଜିରା ଆଉ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି। ଟିକେ ସମୟ ପାଇଁ ଆଉ ଘୋଡ଼େଇ ଦେବା 2 ମିନିଟ୍, ତାପରେ ଆମର ରେଡ଼ି। ତ 2 ମିନିଟ୍ ବି ହେଇଗଲା, ଚିକେନ୍ ଆମର ପ୍ରସ୍ତୁତ ହେଇଗଲା। ତ ଆପଣଙ୍କୁ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ଆଉ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।